ନମସ୍କାର ସାଙ୍ଗମାନେ, ମୁଁ ଅମାଇରା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତେବେ ସାଙ୍ଗମାନେ, ଆଜିର ରେସିପି ହେଉଛି ମାଲପୁଆ ଆଣ୍ଡ ଏଇଟା ବହୁତ ଇଜି ପ୍ରୋସେସ୍ରେ ହୁଏ ଆଣ୍ଡ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ସହଜରେ ଆପଣମାନେ କୌଣସି ଅକେଜନ୍ ହଉ, ଯାହା ବି ହଉ, ଆପଣମାନେ ବନେଇକି ଖାଇପାରିବେ ଆଣ୍ଡ ମିଠା ଖାଇବାକୁ ଇଚ୍ଛା ହେଉଛି ଆଣ୍ଡ ଫଟାଫଟ ମଧ୍ୟ ବନେଇକି ଖାଇପାରିବେ। ତେବେ ଚାଲନ୍ତୁ, ମୁଁ ଏ ରେସିପିଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ବହୁତ ଇଜି ପ୍ରୋସେସ୍ରେ ହେବ। କେମିତି ହେବ ଆପଣମାନେ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ ଆଣ୍ଡ ଭିଡ଼ିଓଟିକୁ ସ୍କିପ୍ ନ କରିକି ଏଣ୍ଡ ଯାଏଁ ଦେଖନ୍ତୁ। ଆଣ୍ଡ ପ୍ଲିଜ୍ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ କହିଦେଉଛି, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓସ୍ ଗୁଡ଼ାକୁ ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଗୋଟେ କଢ଼ାଇ ବସାଇ ସେଥିରେ ଶିରା ପ୍ରସ୍ତୁତ କରିନେବା। ତ ଗ୍ୟାସ୍ ଅନ୍ କରିକି ମୁଁ ଏବେ ସେଥିରେ 2 କପ୍ ଚିନି ଦେଇଦେଉଛି ଆଣ୍ଡ 1 କପ୍ ପାଣି। 2 କପ୍ ଚିନିରେ 1 କପ୍ ପାଣି ଦେଉଛି। ସବୁଯାକ ମେଜରମେଣ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ସେୟାର କରିଦେବି, ପ୍ଲିଜ୍ ଚେକ୍ କରିନେବେ। ଆଣ୍ଡ ସେଥିରେ ଏବେ 1 ଚାମଚ ମୁଁ ଏଇଠି ଗୁଜୁରାତି ଗୁଣ୍ଡ ଆଡ଼୍ କଲି ଆଣ୍ଡ କିଛି ଫୁଡ଼୍ କଲର୍। ଆପଣ ୱିଦାଉଟ୍ ଫୁଡ଼୍ କଲର୍ ମଧ୍ୟ କରିପାରିବେ, ବହୁତ ଟେଷ୍ଟି ହେବ। ଆଣ୍ଡ ଦେଖନ୍ତୁ, ଫୁଡ଼୍ କଲର୍ ଦେଇକି ତାକୁ ବି ଭଲ ଭାବରେ ଗୋଳେଇ ନେବା ଆଣ୍ଡ ଶିରା ହେବା ପାଇଁ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଖୁବ୍ ମେଜରମେଣ୍ଟ, ଏଇ ମେଜରମେଣ୍ଟରେ ଯଦି ଆପଣ ଶିରା କରିବେ ବହୁତ ଜଲ୍ଦି ହେବ, ବେଶୀ ସମୟ ଲାଗିବନି। ଆଣ୍ଡ ସେ ହେଇ ଆସିଲାଣି। ତ ମୁଁ ଏଠି ଦେଇଦେଲି 1 ଚାମଚ ଲେମ୍ବୁ ରସ ଆଣ୍ଡ ତାକୁ ଏବେ ଭଲ ଭାବରେ ଏମିତି ଗୋଳେଇକିନା ଦେଖନ୍ତୁ, ମୁଁ ଏବେ ଚେକ୍ କରି ନେଉଛି, ବିଲକୁଲ ତାର ହେଉନି। ତ ଠିକ୍ ଏଇଭଳିଆ କରିବେ। ତ ବିଲକୁଲ ବି ଏଠି ତାର ହେଉନି। ତ ଏବେ ରେଡ଼ି ହେଇଯାଇଛି ଶିରା। ତ ଏଇଠି ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଆଣ୍ଡ ମୁଁ ଏଇଠି ନେଇଯାଇଛି ଗୋଟେ ପାତ୍ର, ସେଥିରେ ଏବେ ଦେଇଦେବା 1 କପ୍ ମଇଦା ଆଣ୍ଡ କଦଳୀ କିଛି ଦେଇଦେବା। ପାଚିଲା କଦଳୀ ଆପଣମାନେ ଏଇଠି ନେବେ। ମୁଁ 2ରୁ 3ଟି ପାଚିଲା କଦଳୀ ନେଇଛି। ବହୁତ ଟେଷ୍ଟି ହୁଏ ରେସିପି। ଆଣ୍ଡ ଆପଣ ଏଇଠି 1 କପ୍ କ୍ଷୀର ନେବେ। ତ 1 କପ୍ କ୍ଷୀର ଦେଇକି ଆକୁ ଏମିତି ଭଲ ଭାବରେ ହାତରେ ଚକଟି ଦେବା। ଆଉ କିଛି ପାନମଧୁରୀ, ଟେଷ୍ଟ ପାଇଁ କିଛି ପାନମଧୁରୀ ନିଶ୍ଚିନ୍ତ ଆଡ଼୍ କରିବେ, ବହୁତ ଭଲ ଟେଷ୍ଟ ଦେଇଥାଏ। ତ ୟାକୁ ଏମିତି ହାତରେ ଭଲ ଭାବରେ କଦଳୀକୁ ଏମିତି ଚକଟି ନେବେ। ତ ଆପଣ ଏମିତି ମଧ୍ୟ କରିପାରିବେ, ବ୍ଲେଣ୍ଡର ଜାର୍ରେ ମଇଦା ଆଉ କଦଳୀକୁ ଦେଇକି ଚକଟି ମାନେ ଗ୍ରାଇଣ୍ଡିଙ୍ଗ କରିନେବେ, ଦେନ୍ ତାପରେ ସେଥିରେ ପାନମଧୁରୀ ଆଡ଼୍ କରିଦେବେ, ବହୁତ ହି ଭଲ ହେବ। ତ ଏମିତି ମଧ୍ୟ କରନ୍ତୁ, ବହୁତ ଭଲ ହେବ। ଏମିତି ପ୍ରୋସେସ୍ ମୋ ଜେଜେମା ମୋତେ ବତେଇଥିଲେ, ତ ବହୁତ ଟେଷ୍ଟି ଲାଗେ, ତ ତାଙ୍କ ୱେରେ ମୁଁ କରିଛି। ତ ସାଙ୍ଗମାନେ, ଭିଡ଼ିଓଟା ଏନ୍ଜୟ ଦେଖନ୍ତୁ। ଆଣ୍ଡ ଏଇଠି ଆମେ କିଛି ବ୍ଲାକ୍ ପେପର୍ ଆଉ ଗୁଜୁରାତି ଗୁଣ୍ଡ ଦେଇଦେବା। ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିଦେଲି। ତ ୟାକୁ ମଧ୍ୟ ଭଲ ଭାବରେ ଏମିତି ହାତରେ ମିଶାଇଦେବା। ତ ଏବେ ବେଟର୍ ରେଡ଼ି ହେଇଯାଇଛି। କନସିଷ୍ଟେନ୍ସି ଆପଣ ଦେଖିଦିଅନ୍ତୁ, ଏଠୁ ଆଉ ଟିକେ ପାଣିଆ ମଧ୍ୟ କରିପାରିବେ। ତ ମୁଁ ପରେ ମଧ୍ୟ ଏଥିରେ 2ରୁ 4 ଚାମଚ ପାଣି ଆଡ଼୍ କରିକି ଭଲ ଭାବରେ ଫେଣ୍ଟି ନେଇଥିଲି। ତ ଦେଖନ୍ତୁ, ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି ଆମର ମାଲପୁଆ ପାଇଁ ବେଟର୍। ତ ଏବେ ତେଲ ମଧ୍ୟ ଏଇଠି ଗରମ ହେଇଯାଇଛି। ତ ଏମିତି ଡଙ୍କି ସାହାଯ୍ୟରେ ତାକୁ ନେଇକି ଏମିତି ତାକୁ ସବୁ ଛାଣିବା ଏବେ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ପଟ ସାଇଡ଼୍ ଲେଉଟାଇ ନେବା। ତେଲକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତ ଗୋଟେ ପଟ ସାଇଡ଼୍ ଏମିତି ହେଇସାରିଲା ପରେ ଆଉ ଗୋଟେ ପଟ ସାଇଡ଼୍ ଲେଉଟାଇବେ। ଟିକେ ରେଡ଼୍ ବ୍ରାଉନ୍ ହୋଇ ଆସିଲେ ତାକୁ କାଢ଼ିବାକୁ ପଡ଼ିବ। ତ ଦେଖନ୍ତୁ, ଦୁଇ ପଟ ସାଇଡ଼୍ରେ କେତେ ସୁନ୍ଦର ଭାବରେ ହୋଇ ଆସିଲାଣି। ତ କଦଳୀ ଯେହେତୁ ଖଣ୍ଡ ଖଣ୍ଡ ଟାଇପ୍ର ଥିଲା, ମାଲପୁଆ ମଧ୍ୟ ପାଟିକୁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏଇ ପ୍ରୋସେସ୍ ଫଲୋ କରନ୍ତୁ, ବହୁତ ଟେଷ୍ଟି ହେବ। ତ ଦେଖନ୍ତୁ, ମାଲପୁଆ କେତେ ସୁନ୍ଦର ଭାବରେ ହୋଇଯାଇଛି, ଦୁଇ ପଟ ସାଇଡ଼୍ ବହୁତ ଭଲ ଭାବରେ ହେଇଯାଇଛି। ଏମିତି ଟିକେ ରେଡ଼୍ ବ୍ରାଉନ୍ ହୋଇ ଆସିବ, ଆପଣ ତାକୁ କାଢ଼ିବେ। ଦେଖନ୍ତୁ, ତ ଏବେ ମାଲପୁଆକୁ କାଢ଼ି ନେବା ଆଣ୍ଡ ତାକୁ ଏବେ ଶିରାରେ ଦେଇଦେବା। ତ ଶିରାରେ ଏମିତି ଦେଇକିନା ତାକୁ ଗୋଟେ ଗୋଟେ କରି ଏମିତି ବୁଡ଼ାଇବେ ଏବଂ ତାକୁ କାଢ଼ି ନେବେ। ଜଷ୍ଟ 1 ମିନିଟ୍ ପାଇଁ ତାକୁ ଏମିତି ଭଲ ଭାବରେ ଡିପ୍ କରି ନେଉଛି, ତାପରେ କାଢ଼ିକିନା ରଖିଦେବା। ତାପରେ ତାକୁ ପ୍ଲେଟ୍କୁ କାଢ଼ିଦେବା। ତ ଏବେ ତ ଭିଜି ଯାଇଛି ଭଲ ଭାବରେ, ତାକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ତ ଏଇ ପ୍ରୋସେସ୍ରେ ଆପଣ ସବୁ ଗୁଡ଼ାକ ଛାଣି ନେବେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି, ସମସ୍ତଙ୍କୁ ବହୁତ ଭଲ ଲାଗିବ, ବହୁତ ପସନ୍ଦ ଆସିବ ଏଇ ମିଠା ମାଲପୁଆ। ତେବେ ସାଙ୍ଗମାନେ, ଯଦି ରେସିପିଟି ଭଲ ଲାଗୁଛି ଦେନ୍ ପ୍ଲିଜ୍ ଲାଇକ୍ କରିବେ ଆଣ୍ଡ କମେଣ୍ଟସ୍ କରି ନିଶ୍ଚିନ୍ତ ଜଣାଇବେ ଏବଂ ଆପଣଙ୍କ ଫ୍ରେଣ୍ଡ ସବୁ ରିଲେଟିଭ୍ଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।